ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି ଚାରିଗୋଟି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷ ସମ୍ପର୍କରେ ଆପଣଙ୍କୁ ସୂଚନା ପ୍ରଦାନ କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ କେବଳ ତକିଆ ତଳେ ରଖିକି ରାତ୍ରରେ ଶୟନ କଲେ ଆପଣଙ୍କର ସକଳ ଆଶା ଏବଂ ସକଳ ଇଚ୍ଛା ପରିପୂର୍ଣ୍ଣ ହୋଇଥାଏ। ଆପଣ ଧନଧାନ୍ୟରେ ଉନ୍ନତି କରିବା ସହ ସମସ୍ତ ତନ୍ତ୍ରମନ୍ତ୍ର ବାଧାରୁ ମୁକ୍ତ ପାଇଥାନ୍ତି, ରୋଗ ଶୋକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ପାଇଥାନ୍ତି, କୌଣସି ଶତ୍ରୁ ମଧ୍ୟ ଆପଣଙ୍କର କିଛି ବିଗାଡ଼ି ପାରେ ନାହିଁ। ଏବଂ ଏହି ଚାରିଗୋଟି ଶକ୍ତିଶାଳୀ ତନ୍ତ୍ରୋକ୍ତ କାରକ ଦ୍ରବ୍ୟକୁ ସଂଗ୍ରହ କରିବା ମଧ୍ୟ ଆପଣଙ୍କର କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଅତଏବ ଏହି ଚମତ୍କାର ଉପସ୍ଥାପନାଟିକୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଏଥିରୁ ଆପଣ ଗଭୀର ଜ୍ଞାନ ଆହରଣ କରିପାରିବେ ଏବଂ ଏହି ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ଗୁଡ଼ିକୁ ଆପଣଙ୍କର ତକିଆ ତଳେ ରଖିକିରି ରାତ୍ରରେ ଶୟନ କଲେ ଆପଣଙ୍କର ଯଥେଷ୍ଟ ଉନ୍ନତି କରିପାରିବେ। ଏହି ମୂଲ୍ୟବାନ ତଥ୍ୟକୁ ଆପଣଙ୍କ ଆଗରେ ଉପସ୍ଥାପିତ କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ରାତ୍ରିରେ ଶୟନ କରିଥାନ୍ତି, ସେତେବେଳେ ଆପଣଙ୍କ ନିଜ ଶରୀର ଉପରେ ଆପଣଙ୍କର ନିୟନ୍ତ୍ରଣ ରହିନଥାଏ। ଏହି ସମୟରେ ଆପଣଙ୍କର ଶରୀରକୁ ଜଗିଥାନ୍ତି ନେଗେଟିଭ୍ ପାୱାର ଏବଂ ପଜିଟିଭ୍ ପାୱାର। ଯଦି ଆପଣଙ୍କର ସେଭଳି ଭଲ ବେଳା ଚାଲିଥାଏ, ତେବେ ଆପଣଙ୍କ ପାଖକୁ ବହୁତ ପଜିଟିଭ୍ ପାୱାର ଆସିଥାନ୍ତି, ସେମାନେ ଆପଣଙ୍କୁ ଭଲ ବାଟରେ ହିଁ ନେଇଥାନ୍ତି। ମାତ୍ର ଯଦି ଆପଣଙ୍କର ସେଭଳି ଦୁର୍ବଳା ଚାଲିଥାଏ, ତେବେ ପଜିଟିଭ୍ ପାୱାର ଆସିବା ବହୁତ କମିଯାଇଥାଏ, ନେଗେଟିଭ୍ ପାୱାର ମାନେ ଆସିଥାନ୍ତି। ଏହି ନକାରାତ୍ମକ ଶକ୍ତି ଗୁଡ଼ିକ ଏଭଳି ଭାବରେ ଆପଣଙ୍କର କ୍ଷତି ପହଞ୍ଚାଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ତା ପରଦିନ ସକାଳ ହେଲା ବେଳକୁ ସବୁ ଅଘଟଣ ଘଟିବା ପାଇଁ ଲାଗିଥାଏ, ଦିନଟି ଖରାପରେ ଯାଇଥାଏ। ଏହି ପଜିଟିଭ୍ ପାୱାର ଏବଂ ନେଗେଟିଭ୍ ପାୱାରର ସମ୍ମିଶ୍ରଣ କାର୍ଯ୍ୟକାରିତା ଫଳରେ ହିଁ ଆମମାନଙ୍କର ଜୀବନ, ଆମମାନଙ୍କର ଉନ୍ନତି ପଛରେ ଏହି ପଜିଟିଭ୍ ପାୱାର ଥିଲାବେଳେ ଆମମାନଙ୍କର ସମସ୍ତ ଦୁଃଖର ଯନ୍ତ୍ରଣାର କାରଣ ହୋଇଥାନ୍ତି ଏହି ନେଗେଟିଭ୍ ପାୱାର। ଅତଏବ ଆଜି ଆପଣମାନଙ୍କୁ ଏଇ ଯେଉଁ ଚାରିଗୋଟି ଶକ୍ତିଶାଳୀ ଜିନିଷକୁ ସେୟାର କରୁଛି, ଇଏ ଆପଣଙ୍କର ଜୀବନରୁ ନେଗେଟିଭିଟିକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିବ। ନେଗେଟିଭିଟି ଆପଣଙ୍କର ପ୍ରାରବ୍ଧ କର୍ମ ବାବଦରେ ଆସିଥାଉ, ଗ୍ରହଚକ୍ରର କୌଣସି ସେଭଳି ଖରାପ ସ୍ଥିତିରେ ଆସିଥାଉ, କିମ୍ବା କେହି ଶତ୍ରୁ ଜାତୀୟ ବର୍ଗର ଲୋକ ଆପଣଙ୍କ ଉପରକୁ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗ କରିକି ନେଗେଟିଭିଟି ଭରିଥାନ୍ତୁ, ଯେକୌଣସି ବାଟରେ ମଧ୍ୟ ନେଗେଟିଭିଟି ଆସିଥାଉ, ଏହାରି ମାଧ୍ୟମରେ ଆପଣଙ୍କର ତାହା କଟିବା ପାଇଁ ଲାଗିବ। ଏବଂ ଆପଣମାନେ ନିଜର ଆବଶ୍ୟକତା ଅନୁସାରେ ଭିଡ଼ିଓଟିକୁ ଭଲ ଭାବରେ ବୁଝିକରି ତଦନୁଯାୟୀ କ୍ରିୟାନୁଷ୍ଠାନ କଲେ ଆପଣଙ୍କର ସମ୍ପୃକ୍ତ ଅସୁବିଧାଟି ସୁରୁଖୁରୁରେ ସମ୍ପାଦିତ ହେବ। ଯଦି ଆପଣମାନେ ରାତ୍ରିରେ ଶୟନ ସମୟରେ ଶ୍ରୀମଦ୍ ଭାଗବତ ଗୀତା, ହନୁମାନ ଚାଳିଶା ବହିଟିକୁ ତକିଆ ତଳେ ରଖିକି ଶୋଉଛନ୍ତି କିମ୍ବା ମଥା ଉପରେ ରଖିକି ଶୋଉଛନ୍ତି, ତେବେ ଆପଣଙ୍କର ସେଇ ଦିନଠାରୁ ସୁଦିନ ଆରମ୍ଭ ହୋଇଥାଏ। ଆପଣଙ୍କ ଜୀବନରେ ଗଭୀର ସୁଖ ଶାନ୍ତିର ଅନୁଭୂତ ହୋଇଥାଏ। ଆପଣଙ୍କର ବୁଦ୍ଧି, ବିଚାର ଏବଂ ବିବେକରେ ଯଥେଷ୍ଟ ପ୍ରଭାବ ପରିଲକ୍ଷିତ ହୋଇଥାଏ। ଆପଣଙ୍କର ପ୍ରତିଷ୍ଠା ଦିନକୁ ଦିନ ବୃଦ୍ଧି ପାଇଥାଏ। ସେହିଭଳି ଭାବରେ ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଥାଇକିରି ଆପଣଙ୍କର ଚାକିରି ପାଉନାହାନ୍ତି, ବାଣିଜ୍ୟ ବ୍ୟବସାୟ ଅନୁଷ୍ଠାନଟେ କେଉଁଠି ଖୋଲି ପାରୁନାହାନ୍ତି କିମ୍ବା କେଉଁଠି ଖୋଲିକି ବସିଛନ୍ତି, ଆପଣଙ୍କର ବେପାର ଭଲ ଚାଲୁନାହିଁ, ଧନରତ୍ନ ଟଙ୍କା ପଇସା ଜନିତ ପ୍ରବଳ ଅଭାବ ଚାଲିଛି, ଲକ୍ଷ୍ମୀ ଆପଣଙ୍କ ଉପରେ ବିମୁଖ ଅଛନ୍ତି, ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଅଛି, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ନା ପ୍ରେମ ସୁଖ ମିଳୁଛି ନା ବିବାହ ସୁଖ ମିଳୁଛି, ଦାମ୍ପତ୍ୟ ଜୀବନ ଆପଣଙ୍କର ଅତ୍ୟନ୍ତ ଖରାପ ଅବସ୍ଥାରେ ଗତି କରୁଛି, ଋଣ କରଜ ଭାରରେ ଆପଣଙ୍କ ବୁଡ଼ିକିରି ଅଛନ୍ତି, ସମସ୍ତ ତନ୍ତ୍ରୋକ୍ତ ମୋହନ ଶକ୍ତି କମିଯାଉଛି, ଯାହାଦ୍ୱାରା ଆପଣ ସମାଜରେ ଭଲ ପାଇବା ପରିବର୍ତ୍ତେ ବହୁତ ଘୃଣାର ଶିକାର ହେଉଛନ୍ତି। ଯଦି ଏଇଭଳି ଦୁର୍ଦିନମୟ, ଅର୍ଥହୀନ, ସମ୍ମୋହନ ଶକ୍ତି ବିହୀନ ଭାବରେ ଆପଣ ବଞ୍ଚିକି ରହିଥାନ୍ତି, ତେବେ ଆପଣଙ୍କୁ ଗୋଟେ ସୁନ୍ଦର ପରାମର୍ଶ ଦେଉଛି। ଆପଣଙ୍କର ୟା ଦେହରେ କୌଣସି ଖର୍ଚ୍ଚ ମଧ୍ୟ ହେବାର ନାହିଁ। ଆପଣ 7 ଗୋଟି ସବୁଜ ରଙ୍ଗର ମୁଗକୁ ସଂଗ୍ରହ କରିବେ। ମୁଗ ଆପଣଙ୍କର ରବି ବିକ୍ରେତାଙ୍କ ପାଖରେ ମିଳିବ। ମୁଗ ଏବଂ ବିରି ଆପଣଙ୍କର ହେଉଛି ରବି ଜାତୀୟ ଫସଲ, ଅତଏବ ମୁଗକୁ ଚିହ୍ନିବାରେ ବୋଧହୁଏ କିଛି ଆପଣଙ୍କର ଅସୁବିଧା ହେବ ନାହିଁ। କିନ୍ତୁ ଏ ଯେଉଁ 7 ଗୋଟି ମୁଗକୁ ସଂଗ୍ରହ କରିବେ, ସିଏ ଆପଣଙ୍କର ସବୁଜ ରଙ୍ଗର ମୁଗ ହୋଇଥିବା ଦରକାର। ମୁଗ ଆପଣଙ୍କର ବିଭିନ୍ନ ରଙ୍ଗର ଅଛି। ଯେକୌଣସି ଶନିବାର ଠାରୁ ଆପଣ ଏଇ 7 ଗୋଟି ମୁଗକୁ ଆପଣଙ୍କର ତକିଆ ତଳେ ରଖିକିରି ଶୋଇବେ ଏବଂ ତା ପରଦିନ ସକାଳେ ଏଇ 7 ଗୋଟି ମୁଗକୁ ତକିଆ ତଳୁ ବାହାର କରିକିରି ଆପଣଙ୍କର ଗୋଟେ କାଗଜ ପୁଡ଼ିଆ କରି ରଖୁଥିବେ। ଏଇଭଳି ଭାବରେ ଆପଣ ଲଗାତାର ଯେକୌଣସି ଶନିବାରରୁ ପରବର୍ତ୍ତୀ ଶନିବାର 7 7 ଗୋଟି ଏଇ ସବୁଜ ବର୍ଣ୍ଣର ମୁଗକୁ ତକିଆ ତଳେ ରଖିକି ଶୁଅନ୍ତୁ ଏବଂ ତା ପରଦିନ ସକାଳୁ ଏହାକୁ ବାହାର କରିକିରି କାଗଜ ପୁଡ଼ିଆରେ କରିକିରି ଅଲଗା ଗୋଟିଏ ସ୍ଥାନରେ ରଖନ୍ତୁ। ଯେତେବେଳେ ଆପଣଙ୍କର 7 ଦିନ କଭରେଜ ହେବ ଏବଂ ଏଇ 7 ଗୋଟି କାଗଜ ପୁଡ଼ିଆ ଆପଣଙ୍କର ତକିଆ ତଳୁ ବାହାରିଥିବ, ଅର୍ଥାତ୍ ଆପଣଙ୍କ ପାଖରେ 49 ଗୋଟି ଏଇ ସବୁଜ ମୁଗ ବାହାରିବା ଅବସ୍ଥାରେ ଥିବ, ଏ ସମସ୍ତକୁ ଏକତ୍ରିତ କରିକିରି ଆଗ ଦିନ ସକାଳରେ ନେଇକରି ଏ ସମସ୍ତକୁ ଯଦି ପ୍ରବାହିତ ନଦୀ ଜଳରେ କିମ୍ବା ନାଳ ଜଳରେ ପ୍ରବାହିତ କରିଦେଉଛନ୍ତି, ତେବେ ଆପଣଙ୍କର ଏ ସମସ୍ତ ସମସ୍ୟା କଟିବା ପାଇଁ ଲାଗିଥାଏ। ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇଥାଏ, ବାଣିଜ୍ୟ ବ୍ୟବସାୟରେ ଯଥେଷ୍ଟ ଉନ୍ନତି ହୋଇଥାଏ।
ଆପଣଙ୍କ ଜୀବନରେ ସ୍ନେହ, ପ୍ରେମ, ପ୍ରଣୟ ଭରି ଯାଇଥାଏ। ବିବାହ ଆପଣଙ୍କର ତ୍ୱରାନ୍ୱିତ ହୋଇଥାଏ। ସମସ୍ତ ମାଙ୍ଗଳିକ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସମସ୍ତ କାର୍ଯ୍ୟର ବାଧକ ହଟି ଯାଇଥାଏ। ଆପଣଙ୍କ ଭିତରେ ମୋହନ ଶକ୍ତି ଏବଂ ବଶୀକରଣ ଶକ୍ତି ସ୍ୱୟଂ ଜାଗୃତ ହୋଇଥାଏ। ତେବେ ଆପଣମାନେ ଯେତେବେଳେ ପୁରୁଷମାନେ ଏହି କ୍ରିୟାଟିକୁ କରୁଛନ୍ତି, ତେବେ ସେମାନଙ୍କର ଦକ୍ଷିଣ ହସ୍ତରେ ଏହି 7 ଗୋଟି ମୁଗକୁ ନେଇକି ପ୍ରଥମେ କିଛି ସମୟ ନିଜର ଅସୁବିଧା ଉପରେ ଧ୍ୟାନସ୍ଥ ହୋଇସାରିଲା ପରେ ତାପରେ ଏହାକୁ ତକିଆ ତଳେ ରଖିକି ଶୋଇବେ। ଆଉ ନାରୀମାନେ ଏହି କ୍ରିୟାଟିକୁ କରୁଥିଲେ ବାମ ହାତ ପାପୁଲିରେ ଏହି 7 ଗୋଟି ସବୁଜ ମୁଗକୁ ନେଇକରି କିଛି ସମୟ ତାଙ୍କର ଅସୁବିଧା ଉପରେ ଧ୍ୟାନସ୍ଥ କରିକିରି ତକିଆ ତଳେ ରଖିକି ଶୋଇବେ। ଏତଦ୍ ବ୍ୟତୀତ ଯଦି ଆପଣଙ୍କୁ ଲାଗୁଥାଏ କି ଆପଣଙ୍କୁ ତନ୍ତ୍ରମନ୍ତ୍ର ପ୍ରୟୋଗ କରୁଛି, ଆପଣଙ୍କର ସବୁବେଳେ କ୍ଷୟକ୍ଷତି କରିବା ପାଇଁ ଚାହୁଁଛି, ତେବେ ଆପଣ 7 ଗୋଟି ଦୁବ, ଯାହାକି ଶ୍ୱେତ ଦୁବ, ତାକୁ ସଂଗ୍ରହ କରିକିରି ତକିଆ ତଳେ ରଖିବେ ଏବଂ ଏହି କ୍ରିୟାଟିକୁ ମଧ୍ୟ ଯେକୌଣସି ଶନିବାର ଠାରୁ ଆରମ୍ଭ କରିକି ପରବର୍ତ୍ତୀ ଶନିବାର ପର୍ଯ୍ୟନ୍ତ, ଅର୍ଥାତ୍ ଶନିବାର ରାତି ଠାରୁ ଆରମ୍ଭ କରିକି ତା ପରଦିନ ଠାରୁ ପ୍ରତ୍ୟେକ 7 7 ଗୋଟି ଦୁବ, ଏଇଭଳି ଭାବରେ 7 ଦିନ ପାଇଁ 49 ଗୋଟି ଦୁବ ଆପଣ ତକିଆ ତଳେ ରଖିବେ ଏବଂ ତାକୁ ଗୋଟିଏ ବାହାର ସ୍ଥାନରେ ରଖୁଥିବେ, ଯେଭଳି ଭାବରେ ଆପଣଙ୍କର 7 ଦିନ କଭରେଜ ହେଇଯିବ। ତାକୁ ନେଇକରି ପ୍ରବାହିତ ନଦୀ ଜଳରେ ପ୍ରବାହିତ କରିଦେବେ। ଏହାଦ୍ୱାରା ଆପଣଙ୍କର କ'ଣ ହେବ ନା ସମସ୍ତ ତନ୍ତ୍ରମନ୍ତ୍ର ପ୍ରୟୋଗ ଆପଣଙ୍କ ଉପରୁ କଟିବା ପାଇଁ ଲାଗିବ। କୌଣସି ଯଦି ଶତ୍ରୁବର୍ଗ ଲୋକ ଆପଣଙ୍କ ପିଛା ଲାଗିଥାନ୍ତି, ତେବେ ସେମାନେ ଆଉ ଲାଗିପାରିବେ ନାହିଁ। ଉପଯୁକ୍ତ ଶାସ୍ତି ସେମାନେ ଆପଣା ଛାଏଁ ପାଇଯିବେ ଏବଂ ଆପଣଙ୍କର ଧନଧାନ୍ୟରେ ଯଥେଷ୍ଟ ମଧ୍ୟ ଉନ୍ନତି ଘଟିବ। ତେବେ ଯଦି ଆପଣ ଶ୍ୱେତ ଦୁବ, ଧଳା ଦୁବ ନ ପାଆନ୍ତି, ତେବେ ଶ୍ୟାମ ଦୁବ ମଧ୍ୟ ଏ କ୍ଷେତ୍ରରେ ବ୍ୟବହାର କରିପାରିବେ। ଏଇଭଳି ଭାବରେ ଯଦି କୌଣସି ସାଧକ ସେଭଳି ଦୁଷ୍ଟ ଶକ୍ତିକୁ ଆହ୍ୱାନ କରୁଥାନ୍ତି ଏବଂ ତାଙ୍କର ଜୀବନ ପ୍ରତି ଭୟ ରହିଥାଏ କିମ୍ବା ସେଭଳି କୌଣସି ଗ୍ରହର କୁସ୍ଥିତି ଚାଲିଥାଏ, ସବୁବେଳେ ତାଙ୍କୁ ଲାଗୁଥାଏ ଯେ ତାଙ୍କର ଜୀବନ ଉପରେ କିଛି ବିପଦ ଆସୁଛି, ଆକସ୍ମିକ ବିପଦ ଏଡ଼ାଇବା ପାଇଁ ଏବଂ ଧନଧାନ୍ୟର ଉନ୍ନତି କରିବା ପାଇଁ ଆପଣ 7 ଗୋଟି ରସୁଣକୁ ଯଦି ତକିଆ ତଳେ ରଖିକି ଶୋଉଛନ୍ତି ଏବଂ ଏହାକୁ କ୍ରମାଗତ ଭାବରେ ଯେକୌଣସି ଶନିବାର ଠାରୁ ଆରମ୍ଭ କରିକିରି ଆର ଶନିବାର ପର୍ଯ୍ୟନ୍ତ 49 ଗୋଟି ଏଇଭଳି ରସୁଣକୁ ରଖି ଶୋଉଛନ୍ତି ଏବଂ ତାକୁ ନେଇ ପ୍ରବାହିତ ନଦୀ ଜଳରେ ପ୍ରବାହିତ କରିଦେଉଛନ୍ତି, ତେବେ ସାଧକର କୌଣସି କ୍ଷତି ହୋଇନଥାଏ, ଆକସ୍ମିକ ବିପଦ ଏଡ଼େଇ ଯାଇଥାଏ। ଯେକୌଣସି ଭାରି ବିପଦ ଆସୁ, ତାକୁ ରସୁଣ ଗ୍ରହଣ କରିଥାଏ। ରସୁଣ ପଛେ ଫାଟି ଯାଇଥାଏ, ମାତ୍ର ସାଧକର ମୃତ୍ୟୁ ହୋଇନଥାଏ। ଏହା ଏକ ଅମୋଘ ପ୍ରୟୋଗ ଅଟେ। ଆପଣମାନେ ଯଦି ଲାଗୁଛି ଆପଣଙ୍କ ଜୀବନ ଉପରେ ସବୁବେଳେ ଭାରି ବିପଦ ଅଛି, କେତେବେଳେ କିଛି ଘଟିଯାଇପାରେ, ଏହାକୁ ଆପଣ ମୁଣ୍ଡ ତଳେ ଦେଇ ଶୁଅନ୍ତୁ, ଏହାର ଅତ୍ୟନ୍ତ ଚମତ୍କାର ଫଳ ପାଇବେ। ତେବେ ଆପଣମାନଙ୍କୁ ଯାହା କହିଲି, ନଦୀ ଜଳ କିମ୍ବା ନାଳ ଜଳ ତ ସମସ୍ତଙ୍କର ଘର ପାଖରେ ନଥାଏ। ଏହାକୁ ବିସର୍ଜିତ କରିବା ପାଇଁ ଯଦି ଏଭଳି କ୍ଷେତ୍ର ଆସେ, ତେବେ ଏହାକୁ ନେଇକରି ଯେକୌଣସି ଗୋଟିଏ ଗଛ ମୂଳେ ଆପଣ ରଖିଦେଇ ଆସିପାରିବେ କିମ୍ବା ଏକାନ୍ତ ନିର୍ଜନ ସ୍ଥାନରେ ରଖିଦେଇ ଆସିପାରିବେ, ଯେଉଁ ସ୍ଥାନକୁ କି ଆପଣଙ୍କର ଆଉ ପୁନର୍ବାର ଯିବା ହେବ ନାହିଁ। ତେଣୁ ଏଇଭଳି ଏକ ପରିତ୍ୟକ୍ତ ସ୍ଥାନରେ ଆପଣମାନେ ଏହାକୁ ନେଇକି ବିସର୍ଜିତ କରିଦେଇ ଆସିବେ ଏବଂ ସେ ସ୍ଥାନକୁ ଆଉ ଦ୍ୱିତୀୟବାର ଯିବେ ନାହିଁ ଏବଂ ଯେତେବେଳେ ବିସର୍ଜିତ କରିବେ, ପଛକୁ ଆଉ ମୁହଁ ଫେରି କରି ଚାହିଁବେ ନାହିଁ। ଏଇଭଳି ଭାବରେ ଏହି ସହଜ ତନ୍ତ୍ରୋକ୍ତ କାରକ ଦ୍ରବ୍ୟଗୁଡ଼ିକ ମାଧ୍ୟମରେ ଆପଣଙ୍କର ଧନଧାନ୍ୟର ଉନ୍ନତି କରିବା ସହ ସକଳ ଇଚ୍ଛା ଆଶାକୁ ପରିପୂର୍ଣ୍ଣ କରିପାରିବେ, ଆକସ୍ମିକ ବିପଦକୁ ଏଡ଼ାଇ ପାରିବେ, ଶତ୍ରୁମାନଙ୍କର କୂଟଚକ୍ରାନ୍ତରୁ ରକ୍ଷା ପାଇପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର, ମାତ୍ର ଏହାର ଯେଉଁ ବାର୍ତ୍ତା ଆପଣଙ୍କ ପାଖକୁ ପ୍ରେରଣ କରିଛି, ଆପଣ ତାକୁ ସହଜରେ ବୁଝିପାରିଥିବେ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ, ଯେଭଳି କି ଆମର ଏହି ମୂଲ୍ୟବାନ ଭିଡ଼ିଓ ଗୁଡ଼ିକ ଗଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚେ ଏବଂ ଆପଣ ସେଗୁଡ଼ିକୁ ଦେଖିକରି ଅଶେଷ ଜ୍ଞାନ ଆହରଣ କରିପାରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।